ଭାବନ୍ତୁ, ଯଦି ଆପଣ ୭ଥର ମୃତ୍ୟୁ ନିକଟକୁ ଆସିଥାନ୍ତେ, କିନ୍ତୁ ପ୍ରତିଥର ଆପଣ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚି ଯାଉଥାନ୍ତେ। ଲାଗୁଛି ନା ଏହା କେବଳ ଫିଲ୍ମ କି ଗପରେ ହିଁ ସମ୍ଭବ? ହେଲେ ବାସ୍ତବ ଜୀବନରେ ଏମିତି କିଛି ଦେଖିବାକୁ ମିଳିଛି ଫ୍ରାନୋ ସେଲାକଙ୍କ କାହାଣୀରେ, ଯିଏକି ୱର୍ଲ୍ଡସ୍ ଲକିଏଷ୍ଟ ମ୍ୟାନ୍ ବୋଲି ବେଶ୍ ପରିଚିତ। 1929ରେ ଦକ୍ଷିଣ ମଧ୍ୟ ୟୁରୋପରେ ଥିବା କ୍ରୋଏସିଆରେ ଜନ୍ମ ହୋଇଥିବା ଫ୍ରାନୋ ସେଲାକ୍ ପେସାରେ ଜଣେ ସଙ୍ଗୀତ ଶିକ୍ଷକ। କିନ୍ତୁ 1957ରେ ତାଙ୍କ ଜୀବନରେ ଆରମ୍ଭ ହେଲା ଭୟଙ୍କର ଦୁର୍ଘଟଣାର ସିରିଜ୍। ପ୍ରଥମେ ସେ ବସ୍ ସହିତ ନଦୀରେ ଖସି ପଡ଼ିଥିଲେ, କିନ୍ତୁ ବଞ୍ଚିଗଲେ। ପରେ ଟ୍ରେନ୍ ଦୁର୍ଘଟଣା ଘଟିଲା, ପୁଣି ଥରେ ସେ ବଞ୍ଚିଗଲେ। ଦୁଇଥର କାର୍ ବିସ୍ଫୋରଣ, କିନ୍ତୁ ସେ ସୁସ୍ଥ ହୋଇ ଫେରିଆସିଲେ। ସେହିପରି ପ୍ଲେନ୍ କ୍ରାସ୍ରେ ସେ ବାହାରକୁ ଛିଟିକି ପଡ଼ିଥିଲେ, କିନ୍ତୁ ଘାସବୁଦା ଉପରେ ପଡ଼ି ଜୀବନ ରକ୍ଷା କଲେ। ଗାଡ଼ି ବଡ଼ ପାହାଡ଼ରୁ ତଳକୁ ଖସି ପଡ଼ିଥିଲା, କିନ୍ତୁ ଗଛରେ ଅଟକିଗଲା ଆଉ ଜୀବନ ରକ୍ଷା ପାଇଗଲେ ଫ୍ରାନୋ ସେଲାକ୍। ବସ୍ ଧକ୍କାରୁ ମଧ୍ୟ ସେ ବର୍ତ୍ତି ଯାଇଥିଲେ। ୭ଥର ମୃତ୍ୟୁରୁ ବଞ୍ଚି ଆସିବା ପରେ ଲୋକେ କହିଲେ ଫ୍ରାନୋ ସେଲାକ୍ ଭାଗ୍ୟଶାଳୀ। କିନ୍ତୁ କାହାଣୀ ଏତିକିରେ ସରେ ନାହିଁ। ବର୍ଷ 2000ରେ ସେ ଲଟେରୀ ଜିତିଲେ ପ୍ରାୟ 1 ମିଲିୟନ୍ ଡଲାର, ଯାହା ଭାରତୀୟ ମୁଦ୍ରାରେ 8 କୋଟି 36 ଲକ୍ଷ ଟଙ୍କା। ସେଥିରେ ସେ ବଡ଼ ବଙ୍ଗଳା କିଣିଲେ। କିନ୍ତୁ 2010ରେ ସେ ସବୁକିଛି ବିକି ତାଙ୍କ ପଞ୍ଚମ ପତ୍ନୀଙ୍କ ସହ ପୁଣି ଲକ୍ଜୁରିୟସ୍ ଜୀବନଶୈଳୀକୁ ଛାଡ଼ି ସରଳ ଜୀବନକୁ ଫେରିଗଲେ। ସେ ତାଙ୍କ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଧାର୍ମିକ ଅନୁଷ୍ଠାନ ତିଆରି କଲେ। ଫ୍ରାନୋ ସେଲାକଙ୍କ ଆତ୍ମବିଶ୍ୱାସ ତାଙ୍କୁ ଜୀବନର ସବୁଠାରୁ ଭୟଙ୍କର ପରୀକ୍ଷା ବେଳେ ତାଙ୍କୁ ଭାଗ୍ୟଶାଳୀ କରାଇଦେବାର ନିଚ୍ଛକ ଉଦାହରଣ ସୃଷ୍ଟି କରିଛି। Bureau report, Argus digital.